ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜୀ-ସାର୍ଥକରେ ସଫଳତାର ସହିତ ଆଗେଇ ଚାଲିଛି ଆଉ ଏକ ଧାରାବାହିକ ସାଥିରେ। ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ଏହି ମେଗା ଧାରାବାହିକ କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଧାରା ଏବଂ ଅମ୍ବର। ଚୁଲବୁଲି ଅଭିନେତ୍ରୀ ଅନନ୍ୟାଙ୍କୁ ମୁଖ୍ୟ ଭୂମିକା ଧାରା ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମ୍ୟୁଜିକ୍ ଭିଡ଼ିଓରେ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ ଅମ୍ବର ଭୂମିକାରେ ଅଭିନୟ କରିଛନ୍ତି। ବିଜୟ କାଣ୍ଡୋଇ ପ୍ରଯୋଜିତ ଏବଂ ସରୋଜ ଦାସଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଛି ଏ ଧାରାବାହିକ। ଧାରା, ଯିଏ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ, ସେ ଖୁସି ଏବଂ ଭାଗ୍ୟଶାଳୀ ଝିଅଟି ଯିଏ କାନ୍ଦିବା ଶିଖିନି, ବରଂ ହସି ହସି ସବୁ ସମସ୍ୟାର ସମାଧାନ କରିଦିଏ। ଆଉ ଅମ୍ବର ଜଣେ ସଫଳ ବ୍ୟବସାୟୀ ଏବଂ ନିଜର ଲକ୍ଷ୍ୟପଥରେ ପହଞ୍ଚିବାର ସବୁବେଳେ ବ୍ୟସ୍ତ। ଏହି ସଫଳ ବ୍ୟବସାୟୀଙ୍କ ମତରେ ମହିଳାମାନେ ସଫଳତାର ରାସ୍ତାରେ ବାଧକ, କିନ୍ତୁ ଦୁହେଁ ଦୁହିଁଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହେଲେ କାହାଣୀରେ ଆସିଛି ପରିବର୍ତ୍ତନ ଏବଂ ଅମ୍ବରର ମନ ଢଳିଛି ଧାରା ଆଡ଼କୁ। ହେଲେ ପ୍ରେମରେ ଥରେ ଧୋକା ଖାଇଥିବା ଅମ୍ବର, ତା ପାଇଁ ପୁଣି ସେଇ ରାସ୍ତାକୁ ଫେରିବାକୁ ଆଉ ସହଜ ହୋଇନି ଏବଂ ସେଥିପାଇଁ ସେ ବାହା ହେବାକୁ ଯାଉଛି ଅନ୍ୟ ଏକ ଝିଅକୁ। ପୂର୍ବରୁ ଜୀ-ସାର୍ଥକର ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକୀୟ ଆଦୃତି। ଏଥର ବି ସାଥିରେକୁ ଓଡ଼ିଆ ଦର୍ଶକ ଭଲ ପାଇବା ଦେବେ ବୋଲି ଜୀ-ସାର୍ଥକ ଚ୍ୟାନେଲର ବିଜନେସ୍ ହେଡ୍ କହିଛନ୍ତି।
ସାଥିରେର ଯେଉଁ ଷ୍ଟୋରିଟା ଷ୍ଟାର୍ଟିଂରେ ଥିଲା ଅମ୍ବର ଆଉ ଧାରାର ଷ୍ଟୋରି। ଅମ୍ବର ପୁରା ଡିଫରେଣ୍ଟ, ଧାରା ପୁରା ଡିଫରେଣ୍ଟ। ଅମ୍ବର ବହୁତ ରାଗି, ବହୁତ ଇଗୋଇଷ୍ଟିକ୍ ଆଉ ଧାରା ବହୁତ ପୁରା ଖୁସହାଲ ଝିଅଟା, ହସକୁରି ଝିଅଟା। ଅମ୍ବର ଯଦି ଆକାଶ, ତାହେଲେ ଧାରା ପୃଥିବୀ। ସେମାନଙ୍କ ମିଳନ କେବେ ବି ହେଇପାରିବନି। ଆଉ ସେମାନେ ଯେବେ ଯେବେ ବି ଦେଖା ହେଇଛନ୍ତି, ସବୁବେଳେ ମାଡ଼ଗୋଳ ହିଁ ଲାଗିଛନ୍ତି। ବଟ୍ ଧୀରେ ଧୀରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହେଲାଣି, ଧୀରେ ଧୀରେ ଦୁଇ ଜଣଙ୍କର ଫିଲିଙ୍ଗସ୍ ଡେଭଲପ୍ ହେଲା ଆଣ୍ଡ ଧାରା ଅମ୍ବରକୁ ଭଲ ପାଉଛି ଆଉ ସେ କଥା ଆକ୍ସେପ୍ଟ ବି କରିଦେଉଛି। ବଟ୍ ଅମ୍ବର କିଛି କାରଣ ଯୋଗୁଁ ଧାରାକୁ ଆକ୍ସେପ୍ଟ କରୁନି, ଯେଉଁଥିପାଇଁ କି ଧାରା ବହୁତ ହିଁ ଦୁଃଖୀ ହେଇଯାଇଛି। ଆଣ୍ଡ ଏବେ ଗୋଟେ ହସକୁରି ଝିଅଟା ପୁରା କାନ୍ଦୁରି ହେଇଯାଇଛି। ସେ ବହୁତ କାନ୍ଦୁଛି, ବହୁତ ଦୁଃଖରେ ଅଛି।
ତା ଲାଇଫରେ ଗୋଟେ ଝିଅ ଆସିଛି ଧାରା। ଧାରା ଆଉ ତା ଭିତରେ ବହୁତ ଅନବନ ହେଇଛି, ସେମାନେ ମାଡ଼ ଝଗଡ଼ା ଲାଗିଛନ୍ତି, କିନ୍ତୁ ଧୀରେ ଧୀରେ ଦୁଇ ଜଣ ଯାକ ଭିତରେ ଫିଲିଙ୍ଗସ୍ ଡେଭଲପ୍ ହେଇଛି। ତ ରିସେଣ୍ଟଲି ଏବେ ଆମେ ଦେଖିଛନ୍ତି କି ଧାରା ପ୍ରପୋଜ୍ କରିଛି ଅମ୍ବରକୁ। ଧାରା ଭିତରେ ବହୁତ ମାତ୍ରାରେ ଫିଲିଙ୍ଗସ୍ ଆସିଯାଇଛି ଏବଂ ସେ ସତରେ ଭଲ ପାଇଛି ଅମ୍ବରକୁ, କାରଣ ଅମ୍ବର ଭିତରୁ ଗୋଟେ ବହୁତ ଭଲ ଲୋକ ସବୁଠାରୁ, ବାହାରୁ ପଥର ହେଇଥିଲେ ବି। ତ ଧାରା ପ୍ରପୋଜ୍ ତ କରିଦେଇଛି, କିନ୍ତୁ ଅମ୍ବରର ସେଇ ଡରଟା ଏବେ ଯାଏଁ ଅଛି କି ଗୋଟେ ଝିଅ ଧୋକା ଦେଇଛି ତ ବାରମ୍ବାର ପୁଣି ସେ ଜିନିଷ ନ ହଉ।